ଗାଇଜ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ଏମଟିଭି କାର୍ଟୁନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ବହୁତ ଦିନର ପୁରୁଣା କଥାଟିଏ। ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ବିଲୁଆଟିଏ ରହୁଥିଲା। ସେ ବହୁତ ଚତୁର ଆଉ ଧୂର୍ତ୍ତ ଥିଲା। ସେ ନିଜର ଶିକାର ପାଇଁ ପ୍ରଥମେ ବନ୍ଧୁତା କରୁଥିଲା। ସୁଯୋଗ ପାଇଲେ ପଶୁମାନଙ୍କୁ ମାରି ଖାଇ ଦେଉଥିଲା। ତାହାର ଏଇ ପ୍ରକୃତି ପାଇଁ ସମସ୍ତେ ତାଠାରୁ ଦୂରେଇ ଯାଉଥିଲେ। ଦିନକର ବିଲୁଆ ଶିକାର ପାଇଁ ବାହାରିଲା, କିନ୍ତୁ ତାକୁ ଶିକାର ମିଳିଲା ନାହିଁ। ସେ ଯାଉ ଯାଉ ଦେଖିଲା ଯେ ଗୋଟିଏ ଗଛ ଉପରେ କୁକୁଡ଼ାଟିଏ ବସିଛି। ଆଉ ତାକୁ ଦେଖି ଭାବିଲା,
ଆରେ, ଏ ତ ବହୁତ ବଡ଼। ଯଦି ମୋ ହାତରେ ଲାଗିଯାଆନ୍ତା, ତାହେଲେ ବହୁତ ସ୍ୱାଦିଷ୍ଟ ଭୋଜନ ମିଳିଯାଆନ୍ତା।
ଏବେ ବିଲୁଆର ଲୋଭ ବଢ଼ି ଯାଇଥିଲା। ସେ ସଠିକ ମୁହୂର୍ତ୍ତକୁ ଅନେଇ ରହୁଥିଲା, କିନ୍ତୁ କୁକୁଡ଼ା ସଦାବେଳେ ଗଛ ଉପରେ ରହୁଥିଲା। ସେ ମନେ ମନେ ଚିନ୍ତା କଲା, ଏ କୁକୁଡ଼ା ବହୁତ ଚାଲାକ, ସେ ଏମିତି ତଳକୁ ଆସିବନି। ଆ ପାଇଁ କୌଣସି ଗୋଟିଏ ଉପାୟ ପାଞ୍ଚିବାକୁ ହେବ। ସେ ଚାଲାଖର ସହ କୁକୁଡ଼ା ପାଖକୁ ଯାଇ କହିଲା,
କୁକୁଡ଼ା ଭାଇ, ତମକୁ ଏକଥା ଜଣାଅଛି? ଗୋଟିଏ ଖୁସି ଖବର ମିଳିଛି ଏଇ ଜଙ୍ଗଲରେ।
କୁକୁଡ଼ା କହିଲା,
ଖୁସି ଖବର? କେମିତିକା ଖୁସି ଖବର?
ବିଲୁଆ କହିଲା,
ଜଙ୍ଗଲରେ ଶୂନ୍ୟବାଣୀ ହୋଇଛି। ଭଗବାନ ନିଜେ କହିଛନ୍ତି କି ଯେ କିଏ କାହାକୁ ମାରି ଖାଇବେ ନାହିଁ, କିଏ କାହାକୁ ଏବେ ହଇରାଣ କରିବେ ନାହିଁ। ଏବେ ସମସ୍ତେ ମିଶି ଏକାଠି ଖୁସିରେ ହିଁ ରହିବେ।
କୁକୁଡ଼ା ମଧ୍ୟ ଚାଲାକ ଥିଲା। ବିଲୁଆର ସମସ୍ତ କଥା ସେ ଜାଣିପାରିଲା ଆଉ ବିଲୁଆକୁ କହିଲା,
ହେଲେ ମୁଁ କଣ କରିବି?
କୁକୁଡ଼ାର ଏଇଭଳି କଥା ଶୁଣି ବିଲୁଆ କହିଲା,
ଆରେ ଭାଇ, ତମେ ଯଦି ତଳକୁ ଆସନ୍ତ, ତାହେଲେ ଆମେ ଏଇ ଖୁସିକୁ ସାଙ୍ଗ ହେଇ ପାଳନ୍ତେ।
କୁକୁଡ଼ା ବିଲୁଆର କଥା ଶୁଣି କହିଲା,
ହଉ ମୋର ବିଲୁଆ ଭାଇ, ଆଗ ସେଇମାନଙ୍କ ସହିତ ଖୁସି ବାଣ୍ଟ ଯୋଉ ସାଙ୍ଗମାନେ ତମ ପଛପଟୁ ଦୌଡ଼ି ଆସୁଛନ୍ତି।
ବିଲୁଆ କୁକୁଡ଼ାର କଥା ଶୁଣି ଡରିଗଲା ଆଉ କୁକୁଡ଼ାକୁ କହିଲା,
କୁକୁଡ଼ା ଭାଇ, ଅନ୍ୟ ସାଙ୍ଗ? ଅନ୍ୟ ସାଙ୍ଗ ଆଉ କିଏ, ଯୋଉମାନେ ପଛପଟୁ ଦୌଡ଼ି ଆସୁଛନ୍ତି?
କୁକୁଡ଼ା ବିଲୁଆର କଥା ଶୁଣି କହିଲା,
ବିଲୁଆ ଭାଇ, ତମ ପଛପଟୁ ଶିକାରୀ କୁକୁରମାନେ ଦୌଡ଼ି ଆସୁଛନ୍ତି। ସେ ବି ତ ଆମର ସାଙ୍ଗ ନା?
କୁକୁଡ଼ାର ଏ କଥା ଶୁଣି ବିଲୁଆ ମନେ ମନେ ଚିନ୍ତା କଲା,
କୁକୁଡ଼ା ମୋର ଶିକାର ହେଉ କି ନ ହେଉ, ମୁଁ ଆଗ ଶିକାରୀ କୁକୁରମାନଙ୍କର ଶିକାର ହେଇଯିବି। ମୁଁ ଏଠୁ ଦୌଡ଼ି ପଳାଇବା ହିଁ ଉଚିତ ହେବ।
ଏତିକି ଚିନ୍ତା କରି ବିଲୁଆ ସେହି ଜାଗାରୁ ଦୌଡ଼ି ପଳାଇଲା। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଅଧିକ ଧୂର୍ତ୍ତ ଓ ଚାଲାକ ଲୋକଙ୍କଠୁ ଦୂରେଇ ରହିବା ଉଚିତ ଓ ବୁଦ୍ଧିର ସହ କାର୍ଯ୍ୟ କରିବା ଉଚିତ।